ନମସ୍ତେ, ଖୁସିରେ ଥାଆନ୍ତୁ ସମସ୍ତେ। ଆପଣମାନେ ଭାବୁଥିବେ ଏତେ ଛୋଟ ଛୋଟ କୁମାରୀକି କୁଆଡ଼େ ବାହାରିଛି, ସେଥିରେ ପୁଣି ହାତରେ କ'ଣ ଗୋଟେ ଧରିଛି। ହାତରେ ଧରିଛି ନଡ଼ିଆ। ଆଜି ହେଉଛି ଗଣେଶ ପୂଜା, ଡୁଡୁଲର ଖଡ଼ି ଛୁଇଁବାର ଥିଲା, ତ ସେଥିପାଇଁ ମୁଁ 5ଟା ବେଳେ ବାହାରି ଯାଇଥିଲି। ହେଲେ ଦୁର୍ଭାଗ୍ୟବଶତଃ ପୂଜା ସରିନଥିଲା। ପୂଜା ସରିବା ପରେ ଯେଉଁ ଛୁଆଙ୍କର ଖଡ଼ି ଛୁଇଁବାର ଥାଏ, ତ ଖଡ଼ି ସମସ୍ତେ ଛୁଅନ୍ତି, ତ ପୁଅର ବି ଛୁଇଁବାର ଥିଲା। ତ ମୋତେ ଯିଏ ପୂଜା କରୁଛି, ତ ମୋତେ କହିଥିଲା ମୋତେ ଜଣେଇବ ବୋଲିକି। ମୋତେ 5ଟା ଭିତରେ ଯିବାକୁ ପଡ଼ିଥାନ୍ତା, ଯେହେତୁ ବାହାରିକି ତ ଯାଇସାରିଥିଲି। ସେପଟୁ ମୋ ସାନ ଭାଇଟା ଆସୁଛି, ସିଏ ବି ସେ ପୂଜା ପାଖରୁ ଫେରିକି ଆସୁଥିଲା, ତ ଦେଖିକି ମୋତେ କହିଲା, ପୂଜା ସରିନି, ଘରକୁ ଫେରିଯା, ଆଉ ହେଲା ହେଲା ବେଳେ ତୋତେ ମୁଁ ଜଣେଇବି, ନହେଲେ ଆମେ ସାଙ୍ଗ ହେଇକି ଯିବା। ତ ତାପରେ କ'ଣ ହେଲା ନା, ବର୍ଷା ହେଲା। ବର୍ଷା ହେବା ଭିତରେ ମୁଁ ଆଉ ଗଲିନି, ଆଉ ଇଚ୍ଛା ହେଲାନି। ତ ମୁଁ ଭାବିଲି ଘରକୁ ଯିବି କ'ଣ। ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଥିବେ, ମୁଁ କହିଥିଲି କି ମୋ ଗାଁର, ମୋ ଘରୁ ବାହାରୁ ବାହାରୁ କେତେଟା ମନ୍ଦିର ପଡ଼େ, ଆମେ କେତେଟା ମନ୍ଦିର ଦର୍ଶନ କରୁ। ସତ କଥା କହିବାକୁ ଗଲେ ଗୋଟିଏ ମନ୍ଦିର ହିଁ ଥିଲା। ତା ପାଖରେ ଆମର ଗୋଟେ ସପ୍ତାହ ବସେ। ତା ପାଖରେ ଗୋଟେ ସ୍କୁଲ ଅଛି, ଯେଉଁ ସ୍କୁଲରେ କି ମୁଁ ପାଠ ପଢ଼ିକି ଯାଇଛି। ମୋ ଭାଇ ଭଉଣୀ ସମସ୍ତେ ଆମେ ଏଇଠି ହିଁ ପାଠ ପଢ଼ିଛୁ। ତ ଛୋଟିଆ ସ୍କୁଲଟେ। ତ ଏବେ ତ ପିଲା ହୁଏତ 5, 6, 10 ଜଣ ଭିତରେ ହିଁ ପାଠ ପଢ଼ୁଛନ୍ତି। ଆମେ ସେଇ ସମୟରେ ବହୁତ ପିଲା ସେ ସମୟରେ ପଢ଼ୁଥିଲେ। ତ ଏବେ ତ ପ୍ରାଇଭେଟ୍ ସ୍କୁଲ ବହୁତ ଗୁଡ଼ା ହେଇଗଲାଣି, ତ ସ୍କୁଲରେ ଛୁଆମାନଙ୍କୁ ସେଠି ହିଁ ପଠାଇ ଦେଉଛନ୍ତି, ଏଠି କେହି ପଢ଼ୁ ହିଁ ନାହାନ୍ତି। ତ ତା ପାଖରେ ଅଛି ଆମର ଜଗନ୍ନାଥ ମନ୍ଦିର। ମାନେ ଏଇଠି ସପ୍ତାହ ବସେ ଏଇ କାର୍ତ୍ତିକ ମାସରେ, ଆଉ ବହୁତ ଲୋକ ଖାଆନ୍ତି ଏଠି। ଏଠି ହେଉଛି ବଜରଙ୍ଗୀ ଅଛନ୍ତି। ତ ପ୍ରତିବର୍ଷ ଏଠି ପୂଜା ବି ହୁଏ। 5-6 ବର୍ଷ ଭିତରେ ଏସବୁ ବହୁତ ଗୁଡ଼ାଏ ଡେଭଲପ୍ ହେଇଯାଇଛି। ଏସବୁ କିଛି ବି ନଥିଲା, ମାଟି ରାସ୍ତା ଥିଲା, ପକ୍କା ରାସ୍ତା ଏମିତି କିଛି ବି ନଥିଲା। ତ ଏଇ ସ୍କୁଲରେ ମୁଁ ପାଠ ପଢ଼ିକି ଯାଇଛି, ବହୁତ ଛୋଟିଆ ସ୍କୁଲଟେ। ଆଉ ସେ ଦିନ ତ ଆଉ ଫେରିବନି କହିଲେ, ତ କ'ଣ କରିବା, ଦେଖିକି ଖାଲି ଖୁସି ହେବା କଥା। ତ ଦେଖନ୍ତୁ, ଏଇଠି କେତେ ବଡ଼ ହନୁମାନ ହେଇଛନ୍ତି। ତ ଭାବିଲି ଟିକେ ଦର୍ଶନ କରି ଆସେ। ଘରୁ ତ ଏମିତିରେ ବାହାରୁନି, ବର୍ଷା ତ ଏମିତି ଛାଡ଼ୁନି, ତ କାହା ଘରକୁ ମୁଁ ତ ଯାଏନି ବେଶୀ। ତ ସେ ପୂଜା ପାଇଁ ବାହାରୁଥିଲି, ଆଉ ଘରକୁ ଫେରିବା ଅପେକ୍ଷା ତ ଟିକେ ଦର୍ଶନ କରି ଆସିଲି, ଭିଡ଼ିଓ ବି ହେଇଗଲା ତା ଭିତରେ। ତାପରେ ମୁଁ ଘରକୁ ହିଁ ଫେରି ଆସିଲି, ଆଉ ଗଲିନି। ତ ମୋର ସାନ ଭାଇ ତାକୁ ନେଇକି ଖଡ଼ି ଛୁଇଁକି ନେଇ ଆସିଲା। ତ ଏଇଠି ଦେଖନ୍ତୁ ଡୁଡୁଲର କାରନାମା କ'ଣ ସବୁ ଏଠି ସେ କରୁଛି, କ'ଣ କ'ଣ ଗପୁଛି, ତା ମାମୁଁ ସହିତ ଝଗଡ଼ା କରୁଛି, ଚିଲଉଛି, କ'ଣ ସେ କରୁଛି, ଏଇଟା ସେ ଦେଖି ସାରନ୍ତୁ, ତାପରେ ମୁଁ କ'ଣ କଥା କହିବି ଆପଣ ଶୁଣିବେ। ଗାଁରେ ତ ଏମିତି 3ଟା 4ଟା ଆହୁରି ମନ୍ଦିର ଅଛି, ଛୋଟ ଛୋଟ ମନ୍ଦିର। ସେସବୁ ତ ଦେଖେଇ ପାରିବିନି, କାହିଁକିନା ମୁଁ ତ କୁଆଡ଼େ ଯାଉନି। ତ ଗଲେ ହୁଏତ ଦେଖେଇଥାନ୍ତି। ତ ମୁଁ କୁଆଡ଼େ ଯାଉନି, ତ ମୁଁ ଆଉ ଦେଖେଇ ବି ପାରିବିନି। ମୁଁ ବାସ୍ ଯେଉଁ ଘରୁ ବାହାରିଲା ଭିତରେ ଯେଉଁ ସବୁ ମନ୍ଦିର ପଡ଼େ, ଯେଉଁ ସବୁ ଆମେ ଯେଉଁ ଦର୍ଶନ କରୁ ଆମ ଘର ସାମ୍ନାରେ, ତ ସେଇଟାକୁ ହିଁ ଦେଖେଇଲି। ଆଉ କୌଣସି ଦେଖେଇ ପାରିବିନି, କାହିଁକିନା ମୁଁ କୁଆଡ଼େ ଯିବିନି। ତାପରେ ଆମର ଭୁବନେଶ୍ୱର ଯିବାର ଅଛି। ତ ଏତିକି।
ଆମ ପିଲା ଖାଉଛନ୍ତି କଥା ପିଲା।
ଏଇଠୁ ବାହାରିବ, ଏଇଠି ହେଲା ଆମର ମନ୍ଦିର ସବୁ।
ଦେଖିଲୁ।
ହେଠିଗଲା।
ହୁଁ।